ପୋଲିସ ଏବେ ପୁରା ଆକ୍ସନ ମୋଡ୍ରେ। ଜଣେ ସୁରକ୍ଷାକର୍ମୀଙ୍କ ମୁଣ୍ଡ ଗଡ଼ିଲେ ପୋଲିସ ଗଡ଼ାଉଛି 15ରୁ 20 ମାଓବାଦୀଙ୍କ ମୁଣ୍ଡ। ମାଓବାଦୀଙ୍କୁ ଟିକେ ବି ସୁଯୋଗ ଦେଉନାହାନ୍ତି ତାଙ୍କ ସଂଗଠନ ବଢ଼ାଇବା ପାଇଁ। ନଜରକୁ ଆସିବା ମାତ୍ରେ ଛାରଖାର କରିଦିଆଯାଉଛି ମାଓବାଦୀଙ୍କ ବେସ୍ କ୍ୟାମ୍ପ। ଗତ 6 ମାସ ଭିତରେ ଯଦି ଦେଖିବା, ତାହେଲେ ମାଓବାଦୀଙ୍କ କ୍ୟାମ୍ପରେ ଚାରି ଚାରି ଥର ବଡ଼ ବଡ଼ ଆକ୍ରମଣ କରିଛି ସୁରକ୍ଷା ବାହିନୀ। ନାରଖାର କରିଦେଇଛି ତାଙ୍କ ବେସ୍ କ୍ୟାମ୍ପକୁ। କେତେବେଳେ 30କୁ ମାରିଛି ତ କେତେବେଳେ 25, ପୁଣି କେତେବେଳେ 20କୁ ମାରିଛି। ଯିଏ ପଡ଼ିଲେ ସଫା କରିଦେଉଛି। ଗତ 3 ମାସ ମଧ୍ୟରେ ଛତିଶଗଡ଼ରେ 117 ଜଣ ମାଓବାଦୀଙ୍କର ଜୀବନ ଗଲାଣି। ପୁଣି ଥରେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲାରେ ବଡ଼ ଧରଣର ନକ୍ସଲ ଏନକାଉଣ୍ଟର ହୋଇଛି। ସୁରକ୍ଷା ବାହିନୀଙ୍କ ଗୁଳିରେ 16 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। କୁହାଯାଉଛି, ଏହି ଏନକାଉଣ୍ଟରରେ ବଡ଼ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଆଉ ଛାଡ଼ି ଯାଇଛନ୍ତି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଘଟଣାସ୍ଥଳରୁ AK-47, SLR, INSAS ରାଇଫଲ୍, 303 ବନ୍ଧୁକ, ରକେଟ୍ ଲଞ୍ଚର ସହିତ ବହୁ ମାଓ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟରେ 2 ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ଏନେଇ ସୁକମା ଏସ୍ପି କିରଣ ଚୌହାନ ସହିତ ବସ୍ତର ଆଇଜି ସୁନ୍ଦରରାଜ ପି ସୂଚନା ଦେଇଛନ୍ତି।
आज दिनांक 29 मार्च को जिला सुकमा एवं दंतेवाड़ा के सीमावर्ती इलाके में प्रतिबंधित एवं गैरकानूनी सीपी माओवादी कैडर की उपस्थिति की आसूचना के आधार पर डीआरजी सुकमा एवं सीआरपीएफ का संयुक्त बल सर्च अभियान के लिए रवाना किए गए थे। अभियान के दौरान आज प्रातः 8 बजे से लेकर अनेक बार माओवादी एवं सुरक्षा बल के बीच में मुठभेड़ हुई। मुठभेड़ के उपरांत इलाके का सर्चिंग में कुल 16 माओवादियों का डेड बॉडी अब तक रिकवर किए गए थे।
अभी तक जो केरलापाल थाना क्षेत्र अंतर्गत गोगुंडा इलाके में जो मुठभेड़ हुई है, 16 नक्सलियों के शव बरामद किए गए हैं। इसमें AK-47, SLR, INSAS जैसे काफ़ी भारी मात्रा में हथियार बरामद किए गए हैं। दो जवान इसमें घायल हुए हैं, उनको इवैक्यूएशन किया जा रहा है।
ଯବାନଙ୍କ ଏଭଳି ବଡ଼ ସଫଳତା ପରେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
16 नक्सलियों के शव बरामद हुए हैं। इसमें AK-47, INSAS और बहुत सारे हथियार भी बरामद हुए हैं। कंट्री मेड वेपन्स भी कुछ उसमें हैं। ये बड़ी सफलता है जवानों की।
ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ 2026 ମସିହା ସୁଦ୍ଧା ଦେଶରୁ ମାଓ ମୁକ୍ତ କରିବା ପାଇଁ ଦେଇଥିବା ଡେଡଲାଇନ୍ କେଉଁଠି ନା କେଉଁଠି ଆଗକୁ ସଫଳ ହେବାରେ ଲାଗିଛି। ଦେଖାଯାଉ, ଏଭଳି ଭାବେ ଯବାନମାନେ କେତେ ଶୀଘ୍ର ମାଓବାଦୀଙ୍କୁ ଦେଶରୁ ନିପାତ କରୁଛନ୍ତି। ମାଲକାନଗିରିରୁ କୃଷ୍ଣପାଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।